ମୋନା ଉପରେ ଦୋଷ ଲଦିଲା ବେଳେ ରାଜ ତତେ ସପୋର୍ଟ କରିଥିଲା, ଆଉ ଏବେ ମୋ ଉପରେ ଦୋଷ ଲଦିଦେଲା ବେଳକୁ ତୁ କ'ଣ ଭାବିଛୁ ରାଜ ତତେ ସପୋର୍ଟ କରିବ? ତୋର ରାଜ ଉପରେ ଏତେ ବିଶ୍ୱାସ?
ଅନୁ, କିଛି ନ ବୁଝି ତମେ ଏମିତି ମାମାଙ୍କ ହାତରୁ ଖାଇବା ଫୋପାଡ଼ି ଦେବାଟା କିଛି ଠିକ୍ କଲନି ତମେ।
ନାଇଁ ନାଇଁ, ଆପଣ ମୋତେ ଭୁଲ ବୁଝନ୍ତୁନି, ମୋତେ ବିଶ୍ୱାସ କରନ୍ତୁ, ମୁଁ ସତରେ ଜାଣିଥିଲି ସେଥିରେ କିଛି।
ଏ ଝିଅକୁ ମୁଁ ଯେତେ ଥର ବିଶ୍ୱାସ କଲି ସେତେ ଥର ଶେଷରେ ମୁଁ ହିଁ ଆଘାତ ପାଇଲି। ଏତେ ବଡ଼ ଅପବାଦ ଦବା ଆଗରୁ ଥରେ ବି ଚିନ୍ତା କଲାନି। କିଛି ନ ବୁଝି ନ ସୁଝି ସେ କେମିତି ଭାବି ପାରିଲା ମୋ ରାଜକୁମାରର ମୁଁ କିଛି କ୍ଷତି କରିପାରିବି ନା ତା ଖାଇବାରେ କିଛି ମିଶେଇ ପାରିବି?
ନାଇଁ ମା, ମୋତେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କୁ ଅପମାନ ଦେବା ତ ଦୂରର କଥା, ସେ କଥା ଚିନ୍ତା ବି କରିପାରିବିନି। କିନ୍ତୁ ମା।
ବାସ୍, ତୁ ମୋତେ ଆଉ କିଛି ବି କହନା। ତୁ ଆଜି କ'ଣ କଲୁ ସେ କଥା ସମସ୍ତେ ତାଙ୍କ ନିଜ ଆଖିରେ ଦେଖିଛନ୍ତି। ମୋ ରାଜକୁମାର ହ୍ୱିଲ୍ ଚେୟାରରୁ ପଡ଼ିଗଲା ବେଳେ ବି ତୁ ସେଇ ସମାନ ଦୋଷ ମୋନା ଉପରେ ଲଦି ଦେବାକୁ ଚେଷ୍ଟା କରିଥିଲୁ। ସେତେବେଳେ ମୋନା ଉପରେ ଦୋଷ ଲଦିଲା ବେଳେ ରାଜ ତତେ ସପୋର୍ଟ କରିଥିଲା, ଆଉ ଏବେ ମୋ ଉପରେ ଦୋଷ ଲଦିଦେଲା ବେଳକୁ ତୁ କ'ଣ ଭାବିଛୁ ରାଜ ତତେ ସପୋର୍ଟ କରିବ? ତୋର ରାଜ ଉପରେ ଏତେ ବିଶ୍ୱାସ?
ନାଇଁ ମାମା, ତମେ ଏ କ'ଣ କହୁଛ? ତମକୁ ଦୋଷୀ କରିବା କଥା ମୁଁ କେବେ ଭାବି ପାରିବିନି।
କାହିଁକି ଭାବି ପାରିବୁନୁ ରାଜ? ତୁ ତ ଅନ୍ଧ ଭଳିଆ ତାକୁ ବିଶ୍ୱାସ କରୁଛୁ।
ମାମା, ତମେ ଇଏ କ'ଣ କହୁଛ? ରାଜ ତ ତମକୁ ସେମିତି କିଛି କହିନି।
ଏବେ କହିନି, ହେଲେ ଆଗକୁ ଯେ ନ କହିବ ତାର କ'ଣ ମାନେ ଅଛି?
ମା, ମୋତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି, ମୁଁ କାହାକୁ ଦୋଷ ଦେବା ପାଇଁ ଏମିତି କରିନି। ମୁଁ କେବଳ ମୋ ଗେଲୁ କଥା ଭାବି।
ଥାଉ ଥାଉ, ଆଉ ନାଟକ କରିବା ଦରକାର ନାହିଁ।
ଏଇ ଶେଷ ସମୟରେ ମୋ ଭାଗ୍ୟରେ ଏତେ ଦୁଃଖ ଲେଖା ହେଇଥିବ ବୋଲି ମୁଁ କେବେ ବି ଭାବିନଥିଲି, କେବେ ନୁହଁ।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।